ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପାଇଁ ରାଜଧାନୀରେ ମହାପାଲା। ମୁକେଶ କହିଲେ ଖରାପ କଥା, ହେଲେ ଘେରାଉ ହେଲା ମୁଖ୍ୟମନ୍ତ୍ରୀଙ୍କର ବାସଭବନ। ବିଧାନସଭାରେ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଶ୍ଳୀଳ ଭାଷା ପ୍ରୟୋଗ ନେଇ ଯୁବ କଂଗ୍ରେସର ପ୍ରତିବାଦ। ମନ୍ତ୍ରୀଙ୍କ ଅଶାଳୀନ ଭାଷାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ବାସଭବନ ଘେରାଉ କରିଛି କଂଗ୍ରେସ। ରାଜଧାନୀର ରୌଦ୍ର ତାତି ଆଗରେ ନିଜର ତାତି ଦେଖାଇଛି ଦଳ। ଗତ 11 ତାରିଖରେ ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ମୁକେଶ ମହାଲିଙ୍ଗ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ଦଳ ଅଭିଯୋଗ ଆଣିଛି, ଯାହାକୁ ନେଇ କଂଗ୍ରେସ 2 ଦିନ ହେଲା ପ୍ରତିବାଦ କରିଆସୁଛି। ପରିଶେଷରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି।
ତୁରନ୍ତ ସେ ଯେଉଁ ମହାଲିଙ୍ଗ ଡାକି ଯେଉଁଭଳି ଭାବରେ ଆକ୍ରମଣ କଲେ ଏବଂ ଜୟନାରାୟଣ ମିଶ୍ର, ତାଙ୍କୁ ଆଗାମୀ ଦିନରେ ଯୁବ କଂଗ୍ରେସ ଦେଖେଇଦେବ କେଉଁଭଳି ଭାବେ ବିରୋଧ କରାଯାଏ, ସେ ଜାଣିବେ। ଆମେ ଦାବି କରୁଛୁ ତୁରନ୍ତ ତାଙ୍କ ଉପରେ ନିଲମ୍ବନ ହଟାଯାଉ। ତୁରନ୍ତ ମୁଁ ତାଙ୍କୁ ଦାବି କରୁଛି ଇସ୍ତଫା ଦିଅନ୍ତୁ ମହାଲିଙ୍ଗ।
ବିଜେପି ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିକି ଯାହାକୁ ମାଡ଼ ମରାଗଲା ସେ 7 ଦିନ ସସ୍ପେଣ୍ଡ ହେଲା, ଯିଏ ମାଡ଼ ମାରିଲେ ତାକୁ ଆୱାର୍ଡ଼ ଦେଇ ବିଧାନସଭା ଭିତରେ ବସେଇଛନ୍ତି। ତୁରନ୍ତ ମୁକେଶ ମହାଲିଙ୍ଗ, ଜୟନାରାୟଣ ମିଶ୍ର କ୍ଷମା ପ୍ରାର୍ଥନା କରନ୍ତୁ, ଆଉ ତା ଦାୟିତ୍ୱ ମୋହନ ମାଝୀ ନିଅନ୍ତୁ। କାହିଁକି ମୋହନ ମାଝୀ ନୀରବ ସାଜିଛନ୍ତି? କାହିଁକି ନୀରବ ସାଜି ଦେଖାଯାଉନାହାନ୍ତି?
ଗୃହରେ ଅଶାଳୀନ ମନ୍ତବ୍ୟ ପାଇଁ ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କ୍ଷମା ମାଗନ୍ତୁ ଓ ତାଙ୍କୁ ମନ୍ତ୍ରୀ ପଦରୁ ହଟାଇବା ଦାବିରେ ଯୁବ କଂଗ୍ରେସ ହୁଙ୍କାର ଦେଇଛି। ଏଥିସହିତ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନ ଉଠାଇବାକୁ ଦାବି ରଖିଛି ଦଳ। ଯୁବ କଂଗ୍ରେସର ଶତାଧିକ ନେତା ଓ କାର୍ଯ୍ୟକର୍ତ୍ତା ଭୁବନେଶ୍ୱର କ୍ଲବ ନିକଟରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି।
ମୋହନ ସରକାର, ଆପଣ କାହିଁକି ଲୁଚିକି ବସିଛନ୍ତି ଘରେ? ଆଜି ଯେତେବେଳେ ଆମେ ବିରୋଧ କରି ଆସିଲୁ, ଡିସିପି ନିଜେ ଆମକୁ ମିସବିହେଭ ଦେଖାଉଛନ୍ତି 5 ଜଣ ଝିଅକୁ। ଆଜି ଯଦି ବିଚ୍ ରାସ୍ତାରେ ତମେ ଆମକୁ ଅସୁରକ୍ଷିତ କରୁଛ, କାଲି ସକାଳେ ତମକୁ କିଏ ଭରସା କରିବ? ତମେ ନିଜେ ଡିସିପି ହେଇକି ଆମକୁ ଅସୁରକ୍ଷିତରେ ରଖିଛ। ବର୍ତ୍ତମାନ ଆମେ ପ୍ରୋଟେଷ୍ଟ କରି ଆସିଛୁ, ଆପଣ କ'ଣ ଆମକୁ ମିସବିହେଭ ଦେଖାଉଛନ୍ତି?
ଯେବେଠୁ କଂଗ୍ରେସ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇଛି, ସେବେଠୁ ରାଜ୍ୟ ରାଜନୀତି ସରଗରମ। ରାଜରାସ୍ତାରୁ ନେଇ ବିଧାନସଭା ସବୁ ଅଚଳ କରିଦେଉଛି କଂଗ୍ରେସ। ଏପରି ପରିସ୍ଥିତିରେ ବିଧାନସଭାରେ କଂଗ୍ରେସ ବିଧାୟକଙ୍କୁ ଆକ୍ରମଣ ଘଟଣା ନିଆଁରେ ଘିଅ ଢାଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।